ସରକାରୀ ମାଗଣା ଚାଉଳ ପାଇଁ ଗରିବ ଲୋକଙ୍କୁ ଚାଲିବାକୁ ପଡୁଛି 15 କିଲୋମିଟର ନିଘଞ୍ଚ ଜଙ୍ଗଲୀ ରାସ୍ତା। ପୁଣି ଗାଡ଼ି ଭଡ଼ା ବାବଦକୁ ଦେବାକୁ ପଡୁଛି କେଜି ପ୍ରତି 1 ଟଙ୍କା। ଏଭଳି ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି ଅନୁଗୁଳ ବ୍ଲକ ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତରୁ। ଟିକରପଡ଼ା ପଞ୍ଚାୟତ ସଦର ମହକୁମାଠାରୁ ମଝିପଡ଼ା ଗ୍ରାମର ଦୂରତା ପ୍ରାୟ 15 କିଲୋମିଟର। ନିଘଞ୍ଚ ଜଙ୍ଗଲ ଭିତରେ ଥିବା ମଝିପଡ଼ା, ଅଁଳାଖଳି, ବେହେରାସାହି ଏବଂ ଗଇନ୍ଦି ଭଳି ଚାରୋଟି ଗ୍ରାମର ଶତାଧିକ ପରିବାର ଏ ଟିକରପଡ଼ା ଯୋଗାଣ କେନ୍ଦ୍ର ଉପରେ ହିଁ ନିର୍ଭର କରନ୍ତି। ଯୋଗାଣ କେନ୍ଦ୍ରଠାରୁ ଏ ଗାଁଗୁଡ଼ିକର ଦୂରତା 8ରୁ 15 କିଲୋମିଟର। ମାଗଣା ଚାଉଳ ପାଇଁ ଏ ଦୁର୍ଗମ ଅଞ୍ଚଳ ଲୋକଙ୍କୁ ଦିନସାରା ଅପେକ୍ଷା କରିବାକୁ ପଡ଼ିଥାଏ। ଜଙ୍ଗଲୀ ରାସ୍ତାରେ ଯାତାୟାତ ପାଇଁ ସେମାନେ ମିଳିତ ଭାବେ ଗାଡ଼ି ଭଡ଼ା କରନ୍ତି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ସେମାନଙ୍କୁ ଚାଉଳ ବୋହିବା ପାଇଁ କେଜି ପ୍ରତି 1 ଟଙ୍କା ହିସାବରେ ଗାଡ଼ି ଭଡ଼ା ଦେବାକୁ ପଡ଼ିଥାଏ। ଅର୍ଥାତ୍ ମାଗଣା ଚାଉଳ ପାଇଁ ବି ପକେଟରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯାହାର ଭଡ଼ା ଦେବା ପାଇଁ ଟଙ୍କା ନଥାଏ, ସେମାନେ ମୁଣ୍ଡରେ ବୋହିକି ନେଇଥାନ୍ତି।
ସରକାର ଗରିବ ଲୋକମାନଙ୍କ ପାଇଁ ଯୋଗାଣ ମାଧ୍ୟମରେ ଚାଉଳ ବଣ୍ଟନ କରୁଛନ୍ତି ଏବଂ ଏହା ହେଉଛି ସରକାରଙ୍କ ତରଫରୁ ମାଗଣା ଚାଉଳ। କିନ୍ତୁ ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେ ଯେଉଁଠାରେ ଡିଲରସିପ୍ ରହିଛି, ସେଇଠାରୁ ଗାଁର ଦୂରତା ପ୍ରାୟ 10ରୁ 20 କିଲୋମିଟର ରହିଛି। ଆମେ ଦେଖିବା, ଇଏ ହେଉଛି ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ା ପଞ୍ଚାୟତ, ଟିକରପଡ଼ା ପଞ୍ଚାୟତର ଟିକରପଡ଼ା ଗାଁ। ଏଇ ଟିକରପଡ଼ା ଗାଁରୁ ଆମର ଗୋଟିଏ ରହିଛି ଯୋଗାଣ ବିଭାଗ କାର୍ଯ୍ୟାଳୟ, ଯେଉଁଠିକି ସେଇଠିକି ଆମର ମଝିପଡ଼ା, ବେହେରାସାହି, ଗଇନ୍ଦି ଆଦି ଗ୍ରାମର ଗ୍ରାମବାସୀମାନେ ଆସି ସେମାନଙ୍କର ମାସିକ ଯେଉଁ ମାଗଣା ଚାଉଳ, ଅନ୍ନପୂର୍ଣ୍ଣା ବା ଅନ୍ତ୍ୟୋଦୟ ଚାଉଳ ବା ବିପିଏଲ୍ ଚାଉଳ ପାଉଛନ୍ତି, ସେଠୁ ସେ ନେଉଛନ୍ତି। ଭାଇ ଜଣେ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆପଣ କେତେ ମାସକୁ ମାନେ କେତେ ସମୟ ଆସୁଛନ୍ତି, କେତେ ଟଙ୍କା ମାନେ ଚାଉଳ ନେଉଛନ୍ତି, କେମିତି ଆପଣ ଖର୍ଚ୍ଚ ବାର୍ଚ୍ଚ ହେଉଛନ୍ତି?
ଆମେ ଆସୁଛୁ ମାସକୁ ଥରଟିଏ। ଏଇଠିକି ଆସିଲା ପରେ ସେଇ ଆମେ ଏଠୁ ଆମର ହେଉଛି 10 କିଲୋମିଟର ଆମ ଘରଠିକି। ଆମେ ଯିବା ଆସିବା କରୁଛୁ। ମୋଟର ସାଇକେଲ ଅଛି ବୋଲି ଧରିକି ପଳେଇ ଯାଉଛୁ, ନହେଲେ ତ ନାହିଁ ଗୋଟେ ଗାଡ଼ି ଇଏ କରିକି ଭଡ଼ା କରିକି ନେଇକି ଯାଉଛୁ ଚାଉଳକୁ ଆଉ।
ଆପଣ ଗାଁ ଠାରୁ ଏଇ ଯୋଉ ଜାଗା ଅଛି, ଯୋଉଠିକି ଆପଣ ବିପିଏଲ୍ ମାନେ ଚାଉଳ ପାଇଁ ଆସିଛନ୍ତି, କେତେ କିଲୋମିଟର ହବ ଏଠି?
କଡ଼ାପଡ଼ାକୁ 8 କିଲୋ ହେଲେ ଏଠିକି 14 କିଲୋମିଟର।
14 କିଲୋମିଟର ହବ। ଆପଣ 14 କିଲୋମିଟର ନିଜେ ସାଇକେଲ ଆସନ୍ତି ନା ମୋଟର ସାଇକେଲ ଆସନ୍ତି ନା ଗାଡ଼ି କରିକି ଭଡ଼ା କରିକି ଆସନ୍ତି?
ଗାଡ଼ି ଭଡ଼ା କରିକି ନେଉଛୁ, ନହେଲେ ଚାଲିକିନି ଆସୁଛୁ।
ଭଡ଼ା କରିଗଲେ କେତେ ଟଙ୍କା ଆପଣ ନେଉଛନ୍ତି?
30-40 ଟଙ୍କା ନେଉଛନ୍ତି ଆଉ।
ଆପଣଙ୍କ ପାଇଁ ଯଦି ସରକାର ଗୋଟେ ବ୍ୟବସ୍ଥା କରନ୍ତେ ଆପଣଙ୍କ ଗାଁ ପାଇଁ, କେତେ ଖୁସି ହୁଅନ୍ତେ?
ହଁ, ଆହୁରି ଭଲ ହୁଅନ୍ତା।
ମାଉସୀ, ତମ ଘର କୋଉଠି ଏବଂ ତମେ କଣ ପାଇଁ ଆସିଛ ଏଠି?
ଚାଉଳ ନେଇ ଆସିଛୁ।
ତମର ଗାଡି ଭଡ଼ା କେତେ ଟଙ୍କା ପଡୁଛି?
ଗାଡି ଭଡା 50 ଟଙ୍କା ପଡୁଛି।
ତମେ କେତେ କେଜି ଚାଉଳ ନବ?
ଯାହା 40 କେଜି ଆଉ।
40 କେଜି ଚାଉଳ ନବ। 40 ଟଙ୍କା କେଜିର 40 ଟଙ୍କା ତମର ଗାଡି ଭଡ଼ା ପଡିବ। ଆମର ଭାଇ ଜଣେ ଅଛନ୍ତି, ଯିଏକି ଯୋଗାଣ ବିଭାଗ ଅଧିକାରୀ। ସେ ଏଇ ଯୋଗାଣ କେନ୍ଦ୍ରରେ ସେ ଚାଉଳ ବଣ୍ଟନ କରି ଡିଲରସିପ ହିସାବରେ ଅଛନ୍ତି। ଆଜ୍ଞା, ଏଠି କେତେ ପଞ୍ଚାୟତ ମାନେ କେତୋଟି ଗାଁର ଲୋକ ଚାଉଳ ନେଉଛନ୍ତି?
ତାଙ୍କର ତିନିଟା ଗାଁ, ଆମର ତିନିଟା ସେଇ ଆଉ।
ସମୁଦାୟ କେତେ କୁଇଣ୍ଟାଲ ଆପଣ ମାନେ ଚାଉଳ ଦଉଛନ୍ତି?
ମାସକୁ 50-100 କୁଇଣ୍ଟାଲ।
କେମିତି ଭାଗ କରିକି ଦଉଛନ୍ତି? ମନେକର ଆପଣଙ୍କର ତିନିଟା ଗାଁ ରହିଛି, ତାଙ୍କର ବି ତିନିଟା ଗାଁ ରହିଛନ୍ତି, ସେ କେତେବେଳେ ଆସିକି ନେବେ, ସେମାନେ କେତେବେଳେ ଆସିକି ନେବେ, କେମିତି ଦଉଛନ୍ତି?
ଗୋଟେ ଗୋଟେ ଗାଁ ଦିଆହଉଛି।
କେମିତି ଖବର ଜଣାଉଛନ୍ତି?
ଖବର ଦିଆହଉଛି, ଫୋନ ନମ୍ବର ଅଛି, ଫୋନ କରିଦଉଛୁ।
ସଠିକ ଭାବରେ ଦିଆହଉଛି?
ଏ ସାଙ୍ଗେ ସାଙ୍ଗେ।